ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଡ଼ ମୋଡ଼। ମୃତ୍ୟୁ ମାମଲା ଭିତରେ ଡ୍ରଗ୍ସ କନେକ୍ସନ କଥା ଆସିବା ପରେ ଖୋଳତାଡ଼ କରୁଛି ଏନ୍ସିବି। ମାମଲାରେ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଏନ୍ସିବି। ଗିରଫ ପରେ ତାଙ୍କର ଡାକ୍ତରୀ ମାଇନା କରାଯିବା ସହ କରୋନା ଟେଷ୍ଟ ମଧ୍ୟ କରାଯିବ। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ରିୟାଙ୍କୁ କୋର୍ଟରେ ହାଜର କରାଯିବ। ଭିଡିଓ କନଫରେନ୍ସିଂରେ ହେବ ଶୁଣାଣି। ଡ୍ରଗ୍ସ ମାମଲାରେ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିସାରିଛି ଏନ୍ସିବି। ରିୟାଙ୍କୁ ଏନ୍ସିବି ଗିରଫ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିହାର ପୋଲିସ ଡିଜି ଗୁପ୍ତେଶ୍ୱର ପାଣ୍ଡେ। ଗୁପ୍ତେଶ୍ୱର ପାଣ୍ଡେ କହିଛନ୍ତି, ରିୟାଙ୍କ ବିରୋଧରେ ଠୋସ୍ ପ୍ରମାଣ ପାଇବା ପରେ ଏନ୍ସିବି ତାଙ୍କୁ ଗିରଫ କରିଛି। ଆଗକୁ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ପରଦା ଉଠିବ। ସୁଶାନ୍ତଙ୍କ ଫାର୍ମ ହାଉସ୍ରେ ପହଞ୍ଚିଛି ଏନ୍ସିବି ଟିମ୍। ମୁମ୍ବାଇଠୁ 100 କିଲୋମିଟର ଦୂରରେ ଥିବା ପାବନା ଫାର୍ମ ହାଉସ୍ରେ ପହଞ୍ଚିଛି ଏନ୍ସିବି ଟିମ୍। ସୁଶାନ୍ତ ଥେରାପିଷ୍ଟ ଡାକ୍ତର ସୁଜାନା ୱାଡକରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅଭିନେତାଙ୍କ ବାପା କେକେ ସିଂ। ଭାରତୀୟ ମେଡିକାଲ କାଉନସିଲ ନିକଟରେ ଅଭିଯୋଗ କରିଛନ୍ତି କେକେ ସିଂ। ସୁଶାନ୍ତ ମୃତ୍ୟୁ ପରେ ସୁଜାନା ୱାଡକର ଏକ ସାକ୍ଷାତକାରରେ କହିଥିଲେ କି ସୁଶାନ୍ତ ମାନସିକ ବାଇପୋଲାର ରୋଗରେ ପୀଡ଼ିତ ଥିଲେ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ସହ କ'ଣ ରହିଛି ଡ୍ରଗ୍ସ କନେକ୍ସନ, ଏନେଇ ଖୋଳତାଡ଼ କରୁଛି ସିବିଆଇ ସହ ଏନ୍ସିବି। ଏସ୍ଆଇଟି ଟିମ୍ ଗଠନ କରିବା ପରେ ଏନ୍ସିବି ଆଜି ରିୟାଙ୍କୁ ଜେରା କରିଥିଲା। ଲଗାତାର ତୃତୀୟ ଦିନ ପାଇଁ ଜେରା କରାଯାଇଥିଲା। ରିୟାଙ୍କୁ ଜେରା କରିବା ସମୟରେ ହୋଇଥିଲା ବଡ଼ ଖୁଲାସା। ଡ୍ରଗ୍ସ ନେଉଥିବା କଥା ସ୍ୱୀକାର କରିଛନ୍ତି ରିୟା। ଏଥିସହ ଡ୍ରଗ୍ସ କନେକ୍ସନ ମାମଲାରେ 25 ଜଣ ବଲିଉଡ୍ କଳାକାରଙ୍କ ନାଁ ଆସିଛି। ଆଜିର ଜେରା ସମୟରେ ଆଉ କିଛି ବଡ଼ ଖୁଲାସା କରିଛନ୍ତି ରିୟା। ବଲିଉଡର ଯେଉଁ ପାର୍ଟିରେ ଡ୍ରଗ୍ସ କାରବାର ଚାଲେ, ସେ କଥାର ଖୁଲାସା କରିଛନ୍ତି ରିୟା। ରିୟାଙ୍କ ବୟାନ ଅନୁସାରେ ଏନ୍ସିବିର ଏସ୍ଆଇଟି ଟିମ୍ ଡୋଜିୟର ପ୍ରସ୍ତୁତ କରିଛି। ତିନୋଟି କ୍ୟାଟେଗୋରୀରେ 25 ଜଣ କଳାକାରଙ୍କ ନାଁ ବିଭକ୍ତ କରାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କୁ ଜେରା କରାଯିବ। ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ଉପରେ ଅଭିଯୋଗ ଆଣି ବାନ୍ଦ୍ରା ପୋଲିସ ଷ୍ଟେସନରେ ଏଫଆଇଆର୍ ଦର୍ଜ କରିଛନ୍ତି ରିୟା। ରିୟାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି ସୁଶାନ୍ତଙ୍କ ପରିବାର। ବାନ୍ଦ୍ରା ପୋଲିସ ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଛି। ସୁଶାନ୍ତଙ୍କ ପରିବାର ଓକିଲ ବିକାଶ ସିଂ କହିଛନ୍ତି, ଯେଉଁ ଆଧାରରେ ରିୟା ସୁଶାନ୍ତଙ୍କ ଭଉଣୀଙ୍କ ନାଁରେ ଦର୍ଜ କରିଛନ୍ତି ତାହା ବେନିୟମ। ରିୟାଙ୍କ ଏଫଆଇଆର୍ ଦର୍ଜ ସୁପ୍ରିମକୋର୍ଟଙ୍କ ଆଦେଶର ଅବମାନନା ବୋଲି ବିକାଶ ସିଂ କହିଛନ୍ତି। ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ମହାରାଷ୍ଟ୍ର ପୋଲିସ। ଶିବସେନାର ଦୁଇ ବିଧାୟକଙ୍କ ଅନୁରୋଧ ପରେ କଙ୍ଗନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବିଧାୟକ କହିଛନ୍ତି, ଅଭିନେତା ଅଧ୍ୟୟନ ସୁମନଙ୍କ ଏକ ପୁରୁଣା ସାକ୍ଷାତକାରରେ କହିଥିଲେ କଙ୍ଗନା ଡ୍ରଗ୍ସ ସେବନ କରନ୍ତି, ତାଙ୍କୁ ଜୋର ଜବରଦସ୍ତ ଡ୍ରଗ୍ସ ନେବାକୁ ବାଧ୍ୟ କରନ୍ତି। ଏବେ ଏହି ବୟାନ ଆଧାରରେ କଙ୍ଗନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ମହାରାଷ୍ଟ୍ର ପୋଲିସ। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମହାରାଷ୍ଟ୍ର ସରକାରଙ୍କ ଅଭିଯୋଗର ଜବାବ ରଖିଛନ୍ତି କଙ୍ଗନା। ମହାରାଷ୍ଟ୍ର ପୋଲିସ ଗୃହମନ୍ତ୍ରୀ ନିକଟରେ କୃତଜ୍ଞତା ଜଣାଇ କଙ୍ଗନା କହିଛନ୍ତି, ତାଙ୍କର ଡ୍ରଗ୍ସ ଟେଷ୍ଟ କରାଯାଉ, ସମସ୍ତ ଫୋନ୍ ରେକର୍ଡର ଯାଞ୍ଚ କରାଯାଉ। ଯଦି ସେ ଡ୍ରଗ୍ସ ସେବନ କରୁଥିବା ପ୍ରମାଣ ହୋଇଯାଏ, ତେବେ ସେ ନିଜ ଭୁଲ ସ୍ୱୀକାର କରିବେ ଓ ସବୁଦିନ ପାଇଁ ମୁମ୍ବାଇ ଛାଡ଼ି ଚାଲିଯିବେ। ଅନ୍ୟପଟେ କଙ୍ଗନାଙ୍କୁ ମିଳିଛି ବିଏମ୍ସିର ନୋଟିସ୍। ଗତକାଲି ବିଏମ୍ସି କଙ୍ଗନାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିବା ପରେ ଆଜି ପଠାଇଛି ନୋଟିସ୍। କାର୍ଯ୍ୟାଳୟରେ କୌଣସି ମରାମତି କାର୍ଯ୍ୟ କିମ୍ବା କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଗଲେ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ ବୋଲି ବିଏମ୍ସି କହିଛି। ଗୋଟେପଟେ କଙ୍ଗନା କହିଛନ୍ତି, ତାଙ୍କ କାର୍ଯ୍ୟାଳୟ କୌଣସି ପ୍ରକାର ବେନିୟମ ତାରିକାରେ ନିର୍ମାଣ କରାଯାଇନି ଓ ତାଙ୍କ ପାଖରେ ସମସ୍ତ ପ୍ରକାର ବୈଧ ପ୍ରମାଣପତ୍ର ରହିଛି। ଅନ୍ୟପଟେ 9 ତାରିଖରେ କଙ୍ଗନା ମୁମ୍ବାଇ ପହଞ୍ଚିବା ପରେ ତାଙ୍କୁ ବିଏମ୍ସି 15 ଦିନ କ୍ୱାରେଣ୍ଟିନ୍ରେ ପଠାଇବା ସମ୍ଭାବନା ରହିଛି। କିନ୍ତୁ ବିଏମ୍ସି କହିଛି, ବିଲ୍ଡିଂ ନିର୍ମାଣ କାର୍ଯ୍ୟରେ ନିୟମର ଉଲ୍ଲଂଘନ କରାଯାଇଛି। କଙ୍ଗନାଙ୍କ କାର୍ଯ୍ୟାଳୟ ବାହାରେ ବିଏମ୍ସିର ନୋଟିସ୍ ମଧ୍ୟ ଲଗାଯାଇଛି। ମୁମ୍ବାଇକୁ ପିଓକେ ସହ ତୁଳନା କରିବା ଭାରି ପଡ଼ିଛି ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ। ଏନେଇ ଶିବସେନାର IT cell ଥାନାରେ କଙ୍ଗନାଙ୍କ ନାଁରେ ଦେଶଦ୍ରୋହର ଅଭିଯୋଗ ଆଣି ମାମଲା ରୁଜୁ କରିଛନ୍ତି। କଙ୍ଗନା ଓ ଶିବସେନାର ବାକ୍ ଯୁଦ୍ଧ ଏବେ ଥାନାରେ ପହଞ୍ଚିଛି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଓ ଏମ୍ଡି ଚନ୍ଦା କୋଚରଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଇଡି ଅଫିସକୁ ଅଣାଯାଇ ଜେରା କରାଯାଇଛି। ସେପ୍ଟେମ୍ବର 19ରେ ଯାଏ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ଗତକାଲି ଦୀପକଙ୍କୁ ଗିରଫ କରାଯାଇଛି। ଆଇସିଆଇସିଆଇ ଓ ପିଓକର ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସୀମାରେ ଉତ୍ତେଜନା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଚୀନ। ଭାରତ ଉପରେ ଅଭିଯୋଗ ଆଣି ଚୀନ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା କହିଛନ୍ତି, ପ୍ରଥମେ ଭାରତୀୟ ସେନା ପକ୍ଷରୁ ଚୀନ ସେନା ଉପରକୁ ଫାୟାରିଂ କରିଥିଲେ। 1975 ମସିହା ପରେ ପ୍ରଥମ ଥର ପାଇଁ ବୁଝାମଣା ଭାଙ୍ଗି ଶାନ୍ତିରେ ବାଧା ସୃଷ୍ଟି କରିଛି ଭାରତ। ଏଥିସହ ସେ କହିଛନ୍ତି, ଉଭୟ ଚୀନ ଓ ଭାରତ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ କରାଯାଇପାରିବ। ଚୀନକୁ ପୁଣି ଥରେ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ସେନା ଗୁଳି ଫୁଟାଇବା ପରେ ପାଲଟା ଗୁଳିମାଡ଼ କରି ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା।
ପୂର୍ବଭଳି ଏଥର ମଧ୍ୟ ଅନ୍ଧାର ରାତିର ସୁଯୋଗ ନେଇ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋପା ମାଉଣ୍ଟେନ୍ ଟପ୍ସରେ ଭାରତୀୟ ସେନାର ଏକ କ୍ୟାମ୍ପ ନିକଟରୁ ଫାୟାରିଂ କରିଥିଲେ ପିପୁଲ୍ସ ଲିବରେସନ ଆର୍ମିର ଯବାନ। ଏହାର ଜବାବରେ ଭାରତୀୟ ସେନା ପାଲଟା ଗୁଳିମାଡ଼ କରି ନିଜର ଉପସ୍ଥିତି ଜାହିର କରିଥିଲା। ଭାରତୀୟ ସେନା ଲଗାତାର ଗୁଳିମାଡ଼ କରି ଚୀନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି। ଏହା ପୂର୍ବରୁ 31 ତାରିଖରେ ମଧ୍ୟ ଚୀନ ଅନୁପ୍ରବେଶ ଉଦ୍ୟମ କରିଥିବା ବେଳେ ଭାରତୀୟ ସେନା ଗୁଳିମାଡ଼ କରି ସତର୍କ କରିବା ପରେ ସେମାନେ ପଛଘୁଞ୍ଚା ଦେଇଥିଲେ। ହେଲେ ଗତକାଲି ପ୍ରଥମ ଥର ପାଇଁ ଗୁଳିମାଡ଼ କରିଛନ୍ତି ଚୀନ ସୈନିକ। ଚୀନ ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ପ୍ରବକ୍ତା କର୍ଣ୍ଣଲ ଝାଙ୍ଗ ସୁଇଲି କହିଛନ୍ତି, ସୋମବାର ଭାରତୀୟ ସେନା ଅବୈଧ ଭାବରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋନପାଓ ପାହାଡ଼ରେ ପ୍ରକୃତ ନିୟନ୍ତ୍ରଣ ରେଖାକୁ ଅତିକ୍ରମ କରିଥିଲେ। ଭାରତୀୟ ସୈନିକମାନେ ସୀମାରେ ଉସ୍କାଇବା ଭଳି କାର୍ଯ୍ୟ କରିଥିଲେ, ଯାହାର ଜବାବ ଦେବାକୁ ଯାଇ ଚୀନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଏନେଇ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ସୂଚନା ଦିଆଯାଇଛି। ତେବେ ଚୀନର ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ କୁହାଯାଇଛି, ଭାରତୀୟ ସେନା ଏଲ୍ଏସିକୁ ଅତିକ୍ରମ କରିନଥିଲେ, ହେଲେ ଚୀନ ସେନା ଭାରତୀୟ ସେନା ପୋଷ୍ଟ ଆଡ଼କୁ ବଢୁଥିବା ବେଳେ ସତର୍କ କରିବା ପାଇଁ ଗୁଳିମାଡ଼ କରାଯାଇଥିଲା। ଚୀନ ବାରମ୍ବାର ବୁଝାମଣାକୁ ଉଲ୍ଲଂଘନ କରୁଛି। 11 ଦିନ ଭିତରେ ଚାରିଥର ସୀମାରେ ଅନୁପ୍ରବେଶ ଉଦ୍ୟମ କରିଛି ଚୀନ ସେନା। ଏହି ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏଲ୍ଏସିର ସ୍ଥିତି ନେଇ ସେନା ମୁଖ୍ୟ ସମସ୍ତ ସୂଚନା ଦେଇଛନ୍ତି ଏବଂ ଆଜି ସନ୍ଧ୍ୟା ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ ବିପିନ ରାୱତ ତିନି ସେନା ମୁଖ୍ୟଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଜି ଇରାନ ବୈଦେଶିକ ମନ୍ତ୍ରୀ ମହମ୍ମଦ ଜାଭେଦ ଜାଫିରଙ୍କୁ ଭେଟିଛନ୍ତି। ଏମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ରାଜସ୍ଥାନ ଜୟପୁରରେ ଗେଟ୍ ପତ୍ରିକାକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ପିଓକେ ମୁଜାଫରବାଦରେ ଚୀନ ଓ ପାକିସ୍ତାନ ବିରୋଧରେ ବଡ଼ ଧରଣର ରାଲି କରାଯାଇଛି। ନୀଲମ ଝେଲମ ନଦୀରେ ନିର୍ମାଣ କରାଯାଉଥିବା ଡ୍ୟାମ୍ ବିରୋଧରେ ପିଓକେବାସୀ ବିକ୍ଷୋଭ କରିଛନ୍ତି। ଚୀନର ସହାୟତାରେ ପାକିସ୍ତାନ ଏଠାରେ ଡ୍ୟାମ୍ ନିର୍ମାଣ କରୁଛି। ଖୁବ୍ ଶୀଘ୍ର ସ୍ୱଦେଶୀ କୌଶଳରେ ଭାରତ ନିର୍ମାଣ କରିବ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍। ଆଗାମୀ 5 ବର୍ଷ ମଧ୍ୟରେ ଡିଆରଡିଓ ଏହି ମିସାଇଲ୍ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛି। ହାଇପରସୋନିକ୍ ମିସାଇଲ୍ SSTDV ମିସାଇଲ୍ର ଦୁଇଥର ସଫଳ ପରୀକ୍ଷଣ କରିବା ପରେ ଭାରତ ଏବେ ଏହି ହାଇପରସୋନିକ୍ ମିସାଇଲ୍ ନିର୍ମାଣ କରିବ। ବର୍ତ୍ତମାନ ଭାରତ ରୁଷଙ୍କ ମିଳିତ ପ୍ରୟାସରେ ହାଇପରସୋନିକ୍ ମିସାଇଲ୍ ବ୍ରହ୍ମାସ୍ତ୍ର ଉପରେ କାମ ଚାଲିଛି। ଦେଶରେ 24 ଘଣ୍ଟାରେ 75,809 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏଥିସହ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,80,423ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 33,23,951 ଜଣ ସୁସ୍ଥ ହୋଇଛନ୍ତି। ଗୋଟେ ଦିନରେ 1133 ଜଣଙ୍କ ମୃତ୍ୟୁ ହୋଇଛି। 8,83,697 ଜଣ ସକ୍ରିୟ ରୋଗୀ ଅଛନ୍ତି। ଅନ୍ୟପଟେ ଦେଶରେ ଦିନକରେ 1133 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। ଚୀନରୁ ଆସି ସାରା ବିଶ୍ୱରେ କଳା ସାଜିଛି କରୋନା ମହାମାରୀ। ଅନ୍ୟପଟେ ଏହି ମହାମାରୀ ପାଇଁ ଚୀନକୁ ଘେରିଛନ୍ତି ଅନେକ ଦେଶ। ଏହାରି ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏକ ଅଜବ ବୟାନ ସାମ୍ନାକୁ ଆସିଛି। ସି ଜିନପିଙ୍ଗ କହିଛନ୍ତି, ଚୀନର ପ୍ରଚେଷ୍ଟା ଯୋଗୁଁ ବିଶ୍ୱର କୋଟି କୋଟି ଜୀବନ କରୋନାଠୁ ରକ୍ଷା କରାଯାଇପାରିଛି। କରୋନା ଭାଇରସର ପ୍ରଥମ ରୋଗୀ ଚୀନର ଉହାନ ସହର ଚିହ୍ନଟ ହୋଇଥିଲା। ମହାରାଷ୍ଟ୍ରରେ ଦିନକୁ ଦିନ ବିଗୁଡୁଛି କରୋନା ସ୍ଥିତି। ସର୍ବାଧିକ ସଂକ୍ରମିତ ରାଜ୍ୟରେ ପରିଣତ ହୋଇଛି ମହାରାଷ୍ଟ୍ର। ଏନେଇ ଆଜି ମହାରାଷ୍ଟ୍ର ବିଧାନସଭା ବାହାରେ ପ୍ରଦର୍ଶନ କରିଛି ପ୍ରଦେଶ ବିଜେପି। କରୋନା ମୁକାବିଲାରେ ମହାରାଷ୍ଟ୍ର ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ପୁଣି କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସରକାରୀ କମ୍ପାନୀଗୁଡ଼ିକର ଅଂଶ ବିକ୍ରୟ ପ୍ରସଙ୍ଗକୁ ନେଇ ଏଥର ମୋଦି ସରକାରକୁ ରାହୁଲ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି ରାହୁଲ କହିଛନ୍ତି, ବର୍ତ୍ତମାନ ମୋଦି ସରକାର କମ୍ପାନୀ ବିକ୍ରି ଅଭିଯାନ ଆରମ୍ଭ କରିଛନ୍ତି। ରାହୁଲ କହିଛନ୍ତି, ନିଜର ଭୁଲ ନୀତି ଯୋଗୁଁ ଦେଶର ଆର୍ଥିକ ସ୍ଥିତିକୁ ବିଗାଡ଼ିଛନ୍ତି କେନ୍ଦ୍ର ସରକାର, ଯାହା ପାଇଁ ଦେଶର ସମ୍ପତ୍ତିକୁ କ୍ରମଶଃ ବିକ୍ରୟ କରାଯାଇଛି। ଏହାର ପରିଣାମ ଏବେ ଦେଶବାସୀ ଭୋଗୁଛନ୍ତି। ଏଲ୍ଆଇସିର 25% ଅଂଶ ବିକ୍ରି କରିବେ ସରକାର। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ବାସଭବନରେ ଦେଖିବାକୁ ମିଳିଛି ଗୋଟିଏ ରୋଚକ ପୋଷ୍ଟର। ପୋଷ୍ଟରରେ ଜେଡିୟୁ ନେତା ତେଜ ପ୍ରତାପ ଯାଦବ, ତେଜସ୍ୱୀ ଯାଦବଙ୍କୁ କୃଷ୍ଣ ଅର୍ଜୁନଙ୍କ ରୂପରେ ଦେଖିବାକୁ ମିଳିଛି।